ଜମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧର ଆଶଙ୍କା ଲାଗି ରହିଛି। ଭାରତ ସରକାର ପାକିସ୍ତାନ ବିରୋଧରେ ଅନେକ କଠୋର ନିଷ୍ପତ୍ତି ନେଇଛନ୍ତି। ତେବେ ଏହାରି ଭିତରେ ଏକ ସାଂଘାତିକ ରିପୋର୍ଟ ସାମ୍ନାକୁ ଆସିଛି। କୁହାଯାଉଛି, ଯଦି ଭାରତ ପାକିସ୍ତାନ ଉପରେ ଆକ୍ରମଣ କରେ, ତେବେ ଭାରତର କିଛି ସ୍ଥାନ ଅନ୍ୟମାନଙ୍କ ତୁଳନାରେ ଅଧିକ କ୍ଷତିଗ୍ରସ୍ତ ହୋଇପାରେ। ରଣନୀତିକ ବିଶ୍ଳେଷଣଙ୍କ ଅନୁସାରେ ପାକିସ୍ତାନ ସୀମାନ୍ତ ନିକଟବର୍ତ୍ତୀ ରାଜ୍ୟମାନଙ୍କ ମଧ୍ୟରେ ପଞ୍ଜାବ, ଜମ୍ମୁ କାଶ୍ମୀର, ରାଜସ୍ଥାନ ଏବଂ ଗୁଜୁରାଟ ଭଳି ଅଞ୍ଚଳଗୁଡ଼ିକ ପରମାଣୁ ଆକ୍ରମଣରେ ଅଧିକ ପ୍ରଭାବିତ ହୋଇପାରେ। ଏହି ରାଜ୍ୟଗୁଡ଼ିକର ସୀମାନ୍ତ ଅଞ୍ଚଳ ସାମରିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଏବଂ ଜନସଂଖ୍ୟା ଘନତ୍ୱ ଅଧିକ ଥିବା କିଛି ସହର, ଯେମିତିକି ଅମୃତସର, ଜୟପୁର କିମ୍ବା ଅହମ୍ମଦାବାଦ ଆକ୍ରମଣର ସିଧା ଟାର୍ଗେଟ ହୋଇପାରେ। ଏହା ବ୍ୟତୀତ ସାମରିକ ଘାଟି ଏବଂ ଅର୍ଥନୈତିକ କେନ୍ଦ୍ରଗୁଡ଼ିକ ମଧ୍ୟ ବିପଦ ଜୋନ୍ରେ ରହିପାରେ। ତେବେ ଏହା କେବଳ ରଣନୀତିକ ଅନୁମାନ ଉପରେ ଆଧାରିତ। ପରମାଣୁ ଯୁଦ୍ଧର ପରିଣାମ ସମଗ୍ର ଦେଶ ପାଇଁ ଭୟଙ୍କର ହୋଇପାରେ। ସେହିପରି ଆଟାକରେ କେଉଁ ସ୍ଥାନ ନିରାପଦ ରହିପାରେ, ସେ ନେଇ ମଧ୍ୟ ବଡ଼ ଆକଳନ କରାଯାଇଛି। ଏହି ସ୍ଥାନଗୁଡ଼ିକ ମଧ୍ୟରେ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତା ଭଳି ମହାନଗର ସହିତ ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା ଏବଂ ଉତ୍ତର ପୂର୍ବ ରାଜ୍ୟମାନଙ୍କ ନାମ ଉଲ୍ଲେଖ କରାଯାଇଛି। ରିପୋର୍ଟ ଅନୁଯାୟୀ ଏହି ଅଞ୍ଚଳଗୁଡ଼ିକର ଭୌଗୋଳିକ ଅବସ୍ଥିତି, ଜନସଂଖ୍ୟା ଘନତ୍ୱ ଏବଂ ସାମରିକ ରଣନୀତି ଆଧାରରେ ଏହାକୁ ନିରାପଦ ବୋଲି ବିବେଚନା କରାଯାଇଛି। ଓଡ଼ିଶା ଏବଂ ଉତ୍ତର ପୂର୍ବ ରାଜ୍ୟମାନଙ୍କର ଅପେକ୍ଷାକୃତ କମ୍ ଜନସଂଖ୍ୟା ଏବଂ ସୀମାନ୍ତରୁ ଦୂରତା ଏହାକୁ ପରମାଣୁ ଆକ୍ରମଣରୁ ସୁରକ୍ଷିତ ରଖିପାରେ। ତେବେ ବିଶେଷଜ୍ଞମାନେ କହୁଛନ୍ତି ଯେ ପରମାଣୁ ଯୁଦ୍ଧର ପରିଣାମ ଅତ୍ୟନ୍ତ ଭୟଙ୍କର ହୋଇପାରେ। ତେଣୁ ଶାନ୍ତିପୂର୍ଣ୍ଣ ଆଲୋଚନା ଏବଂ କୂଟନୈତିକ ସମାଧାନ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ତେବେ ଆମେ ଏଠାରେ କହି ରଖୁଛୁ, ଏହି ରିପୋର୍ଟ ସରକାରୀ ଘୋଷଣା ନୁହେଁ, ଏହା କେବଳ ରଣନୀତିକ ବିଶ୍ଳେଷଣ ଉପରେ ଆଧାରିତ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।